ଏକ ଚାଞ୍ଚଲ୍ୟକର ହତ୍ୟାକାଣ୍ଡ, ହତ୍ୟା ପଛରେ ପ୍ରତିଶୋଧ। କେନ୍ଦ୍ରାପଡ଼ାରେ ଏକ ଶୁଦ୍ଧ କ୍ରିୟା ସାରି ଫେରୁଥିଲେ ସୁକିନ୍ଦା ଅଞ୍ଚଳର ଅଶୋକ ଚକ୍ରବର୍ତ୍ତୀଙ୍କ ପତ୍ନୀ ଶ୍ରୀତିକା ଓ ତାଙ୍କ ଝିଅ ସୋନାଲି ଚକ୍ରବର୍ତ୍ତୀ। ମା ଝିଅ ସ୍କୁଟିରେ ଫେରୁଥିବା ବେଳେ ଚଣ୍ଡିଖୋଲରୁ ତାଙ୍କୁ ପିଛା କରିଥିଲା ଏକ ଟ୍ରକ୍। ବିଭିନ୍ନ ପ୍ରକାର ଅଶ୍ଳୀଳ ଇଙ୍ଗିତ ମଧ୍ୟ ଦେଉଥିଲା ଟ୍ରକ୍ ଡ୍ରାଇଭର ଅମର ସ୍ୱାଇଁ। ଡ୍ରାଇଭରର ଆଚରଣକୁ ପ୍ରତିବାଦ କରି ଆରୁହା ନିକଟରେ ଟ୍ରକ୍କୁ ଅଟକାଇଥିଲେ ମା ଝିଅ। ସ୍କୁଟିକୁ ଟ୍ରକ୍ ଆଗରେ ରଖି ଡ୍ରାଇଭର ଅମର ସ୍ୱାଇଁଙ୍କ ଉପରକୁ ଜୋତା ଫିଙ୍ଗିଥିଲେ ସୋନାଲି। ଉଭୟ ମା ଝିଅ ଡ୍ରାଇଭରକୁ ମାଡ଼ ମାରିବା ସହ ମୋବାଇଲରେ ତାର ଫଟୋ ଉଠାଇଥିଲେ।
ଆଉ ଏ ଟ୍ରକ୍ ଡ୍ରାଇଭର ସହିତ ବଚସା ଚାଲିଛି, ମାନେ କଳି ଝଗଡ଼ା ମାରଧର ବି ଚାଲିଛି। ହଁ, ଆଉ ହେବା ଭିତରେ ଆମେ ସେମାନଙ୍କୁ ଭାଷାର କଲୁ ଯେ କାହିଁକି ପାଟି କରୁଛ, କ'ଣ କରୁଛ, ନହେଲେ ସେ ମୋତେ ସାଇଡ଼୍ ମାରୁଛି, ସେଇଥିପାଇଁ ଆଉ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଛି ସେ ଲେଡ଼ିସ୍ ମାନେ କହିଲେ। ଆଉ ତେଣୁକରି ଏସବୁ କଥା ଏଠୁ ଆମେ ସମସ୍ତେ ଏକତ୍ର ହେଲା ପରେ ଆମେ ତାକୁ ଗୋଟେ ଆପୋଷ ବୁଝାମଣା କରିକି ତାକୁ ଛାଡ଼ିଲୁ ଯେ ଯେଝା ବାଟ ଯେଝା ଯା, ଛାଡ଼, ଯାହା ହେଇଛି ହେଇଛି, ଛାଡ଼। ହଁ, କିନ୍ତୁ ଠିକ୍ ସେଇ ସମୟର ଘଟଣା, ମାନେ ଠିକ୍ ଘଣ୍ଟାକ ପରେ ଅର୍ଥାତ୍ ସନ୍ଧ୍ୟା 7ଟା ଭିତରେ ଆମେ ଖବର ପାଇଲୁ ଯେ ସେଇ ଯେଉଁ ମା ଝିଅ ଯାଉଥିଲେ ସ୍କୁଟିରେ, ସେଇ ତାଙ୍କ ଉପରେ ଏଇ ଗାଡ଼ି ହିଁ ଚଢ଼େଇ ଦେଇଛି।
ଡୋର ଖୋଲିକିନା ଭିଡ଼ି ଆଇଲା। ଭିଡ଼ି ଆଇଲା ଯେତେବେଳେ ମୁଁ ତାକୁ ଅଟକେଇଲି, ମୁଁ କହିଲି ର, କ'ଣ ହେଇଛି ବୁଝିବା। ତାପରେ ଝିଅ ବି ଚପଲରେ ଧରିଥିଲା, ଦୁଇ ଚାରି ପାର ପକେଇଛି। ପକେଇଲା ଭିତରେ ସେଠୁ ତାକୁ ବୁଝାସୁଝା କରିଦେଲୁ। ନା କ'ଣ ହେଇଛି ନା ତା ମା ସ୍କୁଟିରେ ଓହ୍ଲେଇ କହିଲେ ଭାଇ ଏମିତି ଏମିତି ହେଇଛି, ଆମକୁ ସାଇଡ଼ ମାଗୁଛି, ଆମେ ରାସ୍ତା କାମ ହେଉଛି, ରାସ୍ତା ଏଣ୍ଡିଂରେ ଆମେ ଆଗରେ ଖାଲ ଅଛି, ଆମ ରାସ୍ତା ସିନା କ୍ଲିଅର ହେଲେ ତାକୁ ସାଇଡ଼ ଦେବୁ, ସେ ସାଇଡ଼ ମାଗୁଛି, ଆମେ ଦେବୁ ନା। ଆମ ଗାଡ଼ିକି ପୁରା ସ୍କୁଟିକି ପୁରା ଟ୍ରକ୍ ପଛେ ମାନେ ସଟେଇକିନା ହର୍ନ ମାରୁଛି, ଏମିତି ହଇରାଣ କରିକିନା ସେଠୁ ଆସିଛି, ଆମକୁ ଫେର ମିସବିହେଭ କରୁଛି, କୋଉଠି ଆଗକୁ ଚାଲ ତମକୁ ଦେଖି।
ଯୁକ୍ତିତର୍କରୁ ମା ଝିଅଙ୍କୁ ହତ୍ୟା, ଟ୍ରକ୍ ଚଢ଼ାଇ ମାରିଦେଲା ଡ୍ରାଇଭର। ଅଭିଯୁକ୍ତ ଡ୍ରାଇଭର ଅମର ସ୍ୱାଇଁ ମା ଝିଅଙ୍କ ସହ ପାଟିତୁଣ୍ଡ ହେବା ପରେ ପ୍ରତିଶୋଧ ନେବା ପାଇଁ ମାତ୍ର କେଇ ମିନିଟ୍ ଭିତରେ ରଚିଥିଲା ଭୟଙ୍କର ଷଡ଼ଯନ୍ତ୍ର। ଶ୍ରୀତିକା ଓ ସୋନାଲି ଯାଉଥିବା ସ୍କୁଟିକୁ ଟ୍ରକ୍ରେ ପିଛା କଲା ଅମର। ସେମାନଙ୍କୁ ଟପିଯାଇ ସୁରକ୍ଷିତ ସ୍ଥାନରେ ଅପେକ୍ଷା କଲା। ସ୍କୁଟି ଆଗକୁ ଯିବା ମାତ୍ରେ ବାଁପଟେ ସେମାନଙ୍କ ଉପରକୁ ଚଢ଼ାଇ ଦେଲା ଟ୍ରକ୍। ଚାହୁଁ ଚାହୁଁ ଦୁଇ ଜଣ ରାସ୍ତାର ଆରପଟେ ଛିଟିକି ପଡ଼ିଲେ। ଚୁରମାର ହୋଇଗଲା ସ୍କୁଟି। ମା ଝିଅଙ୍କୁ ହତ୍ୟା କରି ଟ୍ରକ୍କୁ ଆଗକୁ ନେଇ ଓଲଟାଇ ଦେଲା ଅମର। ଦୁର୍ଘଟଣାର ରୂପ ଦେବା ପାଇଁ କରିଥିଲା ଯୋଜନା।
ରାଗ ହେଉଛି ମଣିଷ ଗୋଟେ ବ୍ରହ୍ମଚଣ୍ଡାଳ ଜିନିଷ। ସାମାନ୍ୟ ବଚସା, ଏ ବଚସା କିଛି ମୂଲ୍ୟ ନାହିଁ। ଇଏ ତାକୁ ସାଇଡ଼ ମାରିଛି, କମାଣ୍ଡ ମାରିଛି, ବିଭିନ୍ନ ପ୍ରକାର କରିଛି। କଲା ପରେ ଗୋଟେ ଝିଅ ରାଗିକି ଉତ୍ତେଜିତ ହୋଇ କିଛି ନା କିଛି ଭୁଲଟୁଲ କାମ କରିଥାଇପାରେ। ତା ନୁହେଁ ଯେ ଆମେ ଗାଡ଼ି ଚଢ଼େଇକି ମାରିଦେବା। ଏଇଟା ଗୋଟେ ଶୁଣ, ଏଇଟା ହେଉଛି ଏଗୁଡ଼ା ଏ ଡ୍ରାଇଭର ସବୁ ଏଭଳିଆ କର୍ମ ଯେଉଁ ଡ୍ରାଇଭର ଭାଇମାନେ କରୁଛନ୍ତି, ତାକୁ ଫାଶୀ ଦେଲେ ଠିକ୍।
ସତ କେବେ ବି ଲୁଚି ରହେନା। ଯେତେ ବଡ଼ ଷଡ଼ଯନ୍ତ୍ର ହୋଇଥାଉ ନା କାହିଁକି, ହତ୍ୟାକାରୀ ଅମର ସ୍ୱାଇଁର ସବୁ ଚାଲ ଧରା ପକାଇ ଦେଇଛନ୍ତି ପ୍ରତ୍ୟକ୍ଷଦର୍ଶୀ। ତୁରନ୍ତ ଜେନାପୁର ପୋଲିସ ଡ୍ରାଇଭର ଅମରକୁ ଗିରଫ କରିଥିଲା। ଶୁକ୍ରବାର ଅମରକୁ କୋର୍ଟ ଚାଲାଣ କରାଯାଇଛି।
କେସ୍ର ତଦନ୍ତ ବେଳେ ଜଣାପଡ଼ିଲା କି କିଛି ସନ୍ଦେହଜନକ ତଥ୍ୟ ଅଛି। ଡ୍ରାଇଭର, ଯେଉଁ ଆକ୍ୟୁଜ୍ଡ ଡ୍ରାଇଭର ଅଛି, ସେ ଆକ୍ୟୁଜ୍ଡକୁ ଇଣ୍ଟରୋଗେସନ୍ ସମୟରେ ଆଉ ତଥ୍ୟ ବାହାରିଛି। ଇଏ ଆକ୍ସିଡେଣ୍ଟ ନୁହେଁ, ଗୋଟେ ନରହତ୍ୟା ବୋଲି ଜଣାପଡ଼ୁଛି।
କ୍ଷଣିକ ରାଗ, ପ୍ରତିଶୋଧର ନିଆଁ ଗୋଟିଏ ପରିବାରକୁ ଛାରଖାର କରିଦେଇଛି। ଦୁଇଟି ଅମୂଲ୍ୟ ଜୀବନ ଅକାଳରେ ଝରିପଡ଼ିଛି। ଫିଲ୍ମ ଷ୍ଟାଇଲର ଏହି ହତ୍ୟାକାଣ୍ଡ ସାରା ରାଜ୍ୟରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ଧର୍ମଶାଳାରୁ ବିମଳ ପତି, ଯାଜପୁରରୁ ପ୍ରକାଶ ରାଉତ ଏବଂ କ୍ୟାମେରାମ୍ୟାନ୍ ସୁରେଶଙ୍କ ସହ ସତ୍ୟଜିତ ସେଣଙ୍କ ରିପୋର୍ଟ, କନକ ନ୍ୟୁଜ୍।